ସେଠି ଗୋଟେ କରଭଙ୍ଗା ଗଛ ଥିଲା। ଆମେ ତାଙ୍କ ଗଛରୁ ବୋଧେ ଯେତିକି ଗଛ ଥିଲା ସବୁ ଗୁଡ଼ାକ ନଣ୍ଡା କରିଦେଇକି ଆସିଛୁ। ସ୍ପେଶାଲି ଆମେ ସବୁ ବହୁତ, ସେ ଏମିତି କୌଣସି ଚାନ୍ସ ଛାଡ଼ନ୍ତିନି ହସେଇବା ପାଇଁ। ସେ ତାଙ୍କ ପାଟିରୁ ଯାହା କିଛି ଗୋଟେ ବାହାରିବ ମାନେ ବହୁତ ହସ ଲାଗେ, ଆମେ ସମସ୍ତେ ହସୁ। ଆଉ ସୁଟିଂ ସେଟ୍ଟା ତ ନଥିଲା, ପୁରାପୁରି ଆମ ଘର ହିଁ ଥିଲା। ଆମେ ଯେଉଁଠି ଯାଉଥିଲୁ ପୁରା ମାହୋଲ ବନିଯାଉଥିଲା, ଖାଇବା ପିଇବାଠୁ ଆରମ୍ଭ କରିକି ପଖାଳ। ଆଉ ସେଠି ମୁଁ ଜଣଙ୍କ ଠାରୁ, ସେ ଯେହେତୁ ମୋତେ ଏତେ ଭଲ ପାଇଲେ, ମୁଁ ତାଙ୍କୁ ଛୁଇଁ ମାଗି ଦେଇଥିଲି, ସଜନା ଛୁଇଁ। ତ ଆମର ଯିଏ ଆର୍ଟ ପିଲା ଥିଲେ ସେ ପୁରା ଛୁଇଁ ଫୁଇଁ ଭଜା କରିଥିଲେ ମୋ ପାଇଁକି ସ୍ପେଶାଲ। ଆଉ ସେଠି ଗୋଟେ କରଭଙ୍ଗା ଗଛ ଥିଲା। ଆମେ ତାଙ୍କ ଗଛରୁ ବୋଧେ ଯେତିକି ଗଛ ଥିଲା ସବୁ ଗୁଡ଼ାକ ନଣ୍ଡା କରିଦେଇକି ଆସିଛୁ। ସ୍ପେଶାଲି ଆମେ ସବୁ, ସୁମନ ଭାଇ, ମୁଁ, ବହୁତ ମସ୍ତି ହେଇଛି ସେଥିରେ।
କସ୍ତୁରୀକି ନେଇକି କେତେ ଆଶାବାଦୀ ଅଛ? ଦର୍ଶକମାନେ କ'ଣ କହିବେ? ଆଣ୍ଡ ଯେମିତିକି କସ୍ତୁରୀ ଆମର ଜଗନ୍ନାଥଙ୍କ ମୁଣ୍ଡରେ ଲାଗେ, ଜଗନ୍ନାଥଙ୍କ ମଥାରେ ଲାଗେ, ସୋ ନେପାଳରୁ ସେ ଆସେ, ନେପାଳ ରାଜା ହେଇକି ସ୍ୱତନ୍ତ୍ର ଆମ ଜଗନ୍ନାଥଙ୍କ ପାଇଁ ଫେରନ୍ତି, ତ ସେମିତି ନେପାଳ ରାଜା ଆସିବେ କି ସିନେମା ହଲରେ ସିନେମା ଦେଖିବାକୁ?
ନାଇଁ, ବଟ୍ ଯେହେତୁ କସ୍ତୁରୀ ଥରେ ଜଗନ୍ନାଥଙ୍କ ପାଖରେ ଲାଗିଗଲା ପରେ ସେ ଆଉ ସେଇ ଡାଇଲଗ୍ଟା ହିଁ ଆପଣମାନଙ୍କ ପାଇଁକି ଅଛି, ଯେଉଁଟାକି ଆମେ ରିଭିଲ୍ କରୁନୁ, କିନ୍ତୁ ସେଇଟା ହିଁ ହେଉଛି ସବୁଠୁ ଫିଲ୍ମର ଟଚି ଡାଇଲଗ୍, ଯେଉଁଠିକି ମୁଁ ବହୁତ ଇମୋସନାଲି କହିଛି ଆଣ୍ଡ ବହୁତ ଇମୋସନାଲ୍ ହେଇ ବି ଯାଇଥିଲି ସେ ଡାଇଲଗ୍ଟା ନିଜେ କହିଲା ବେଳେ। ସେଇଟା ହିଁ ହେଉଛି ମେନ୍ ପାର୍ଟ ମୁଭିର, ଯେଉଁଟାକି ପ୍ରି କ୍ଲାଇମ୍ୟାକ୍ସର ଅଛି। Thank you so much, thank you, Jay Jagannath.